ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଲୋ ହଁ ଗଏ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ଇଆଡ଼େ ପ୍ରବଳ ଥଣ୍ଡା ପଡ଼ୁଛି। ପାଗଟା ଦେଖନ୍ତୁ କେମିତି ଅଛି, ଆପଣଙ୍କୁ ଦେଖେଇ ଦେଉଛି। କଣ କଣ क्या हुआ? ବାଇଆଣୀ ଲେଖେ ବୁଲୁଛୁ? ହୁଁ, ତୋର ଚୁଟୁ ଫୁଟି ତେଲ ଲଗେଇକି ଭଲରେ ସଜେଇଦେବି। ହଁ, ଦେଖନ୍ତୁ, ପୁରା ମେଘୁଆ ମେଘୁଆ କରିକି ରଖିଛି, ପ୍ରବଳ ଥଣ୍ଡା। ଚାଲନ୍ତୁ, ବାହାଘରକୁ ଯିବେ, ସେଥିପାଇଁ ସଜେଇ ହେଉଛନ୍ତି। ଦେଖନ୍ତୁ, ମେହେନ୍ଦି କରିକି ସଜେଇ ହେଉଛନ୍ତି। ଏପଟେ ଦେଖାଅ, ଏପଟେ ଦେଖାଅ, ଏ ହେ, ଏପଟେ ଦେଖାଅ।
अपनी भाषा बोल दी।
ବଢିଆ ହେଇଛି ମେହେନ୍ଦି। ଆଉ ଏଇଠି ଗୋଟେ ଗୋବର ନେସୁଛନ୍ତି, ଦେଖନ୍ତୁ ହାତରେ।
No, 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 no.
Aunty, କାହେ ଗୋବର ନେସେ ତୁ?
ऐसे नहीं तू गोबर नहीं जी, मेरे मोदी है जी, मोदी है मैं देख। वो कहाँ पन्नी फेंकी यार?
मामुनी,
बोल।
क्या खाओगी? क्या क्या बताओ?
नहीं खाती है।
नहीं दिए हैं, हम लाएंगे ना, लाएंगे, खाओगी?
नहीं, नहीं खाएगी वो, पैसा बर्बाद करती है। हाँ लाओ, खाने वाले बहुत हैं, तुम ला के देखो उसको।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଡିଶ୍ ବନେଇକି ଦେଖେଇବି। ଭାବୁଛି ଆପଣମାନେ ଜାଣିଥିବେ କି ନ ଜାଣିଥିବେ। ଚାଲନ୍ତୁ, ଡେରି କରିବାନି। ଯଦି ଜାଣିଥିବେ ଆପଣମାନେ ମୋତେ ନିଶ୍ଚୟ କହିଦେବେ। ଆଜି ଯେଉଁ ଫୁଲକୋବିର ପତ୍ର ଗୁଡ଼ାକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ଖାଉନାହାନ୍ତି, ସେଇ ଫୁଲକୋବିର ପତ୍ରକୁ ମୁଁ, ସେଇଟା ତ ବି ଗୋଟେ ଶାଗ ନା, ଶାଗ ଭଜା ରେସିପି ବନେଇବା। ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି ବନାଉଛି। ଦେଖନ୍ତୁ, ଏଇଠି ଫୁଲକୋବିର ପତ୍ର ମୋ ପାଖରେ ଏତିକି ହିଁ ଅଛି। ତାକୁ ଆମେ କ'ଣ କରିବା ନା, ମୁଁ ଆକୁ ଭଲ ଭାବରେ ଧୋଇକି ଆଣିଛି ହେରି। ଆକୁ ଆମେ କ'ଣ କରିବା ନା, ଏଇଟାର ଏଇ ମଝି ପାର୍ଟଟାକୁ ଆମେ କାଢ଼ି ନେବା, କାରଣ ଏଇଟା ସିଝିବାକୁ ଟାଇମ୍ ଲାଗିଥାଏ। ସେଥିପାଇଁ ଏଇ ମଝି ପାର୍ଟଟାକୁ ଆମେ କାଢ଼ିକି ପକାଇଦେବା। ବାସ୍, ଖାଲି ପତ୍ର ପତ୍ର ନେବା। ଦେଖନ୍ତୁ।
ଦେଖନ୍ତୁ, ଶାଗ ଗୁଡ଼ାକୁ, ଫୁଲକୋବିର ଶାଗ ଗୁଡ଼ାକୁ ମୁଁ ଏମିତି ଚୁନ ଚୁନ କରିକି କାଟି ନେଇଛି। ଆମେ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେବା। ଦେଖନ୍ତୁ, ଗୋଟେ ପିଆଜକୁ ମୁଁ କାଟି ନେଇ ସାରିଛି। ଚାଲନ୍ତୁ ବନେଇବା ଏଥର। ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ସାରିଛି। ଏଥିରେ ଏବେ ଆମେ ତେଲ ଦେବା। ଏବେ ମୁଁ ଏଥିରେ ତେଲ ଦେଇଦେଲି। ଏବେ ଆମ ତେଲ ଗରମ ହୋଇସାରିଲାଣି। ଏଥିରେ ଆମେ ଏବେ ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ସୋରିଷ। ଏବେ ଆମର ସୋରିଷ ଫୁଟି ସାରିଲାଣି। ଏଥିରେ ଏବେ କାଟି ରଖିଥିବା ପିଆଜକୁ ଦେଇଦେବା, ଟିକେ ଫ୍ରାଏ କରିଦେବା। ଏବେ ଆମର ପିଆଜ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଆଳୁକୁ ସରୁ ସରୁ କାଟି ଏଥିରେ ପକାଇ ପାରିବେ। ଆଳୁ ପକାଇଲେ ବି ଆହୁରି ଟେଷ୍ଟ ଲାଗିଥାଏ।
ମୁଁ ଏଥିରେ ଆଳୁ ପକେଇନି। ଏବେ ଆମେ କାଟି ରଖିଥିବା ଶାଗକୁ ଦେଇଦେବା। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ତାକୁ କିଛି ସମୟ ଢଙ୍କଣ ଦେଇଦେବା। ଚାଲନ୍ତୁ ଦେଖିବା ଆମ ଶାଗ ଭଜା କେମିତି ହେଇଛି। ଦେଖନ୍ତୁ, ଆମ ଶାଗ ଭଜା ଏଇଠି ପ୍ରସ୍ତୁତ ହୋଇସାରିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମ ଶାଗ ଭଜା ଏଇଠି ପୁରା ରେଡ଼ି ହେଇସାରିଲାଣି। ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ମୁଁ ଏବେ ଖାଇବାକୁ ବସି ପଡ଼ିଲି। ଦେଖନ୍ତୁ, ଏଇଠି ଆମର ଭାତ ରହିଗଲା, ଡାଲି ଆଉ ଶାଗ ଭଜା, ଏଟା ପାଗ, ଆଳୁ ବାଇଗଣ ପାଗ। ଆଗ ଶାଗ ଟେଷ୍ଟ କରିବା, ଶାଗ କେମିତି ହେଇଛି ଦେଖିବା। ସିରିୟସଲି, ମୁଁ ବନେଇଛି ବୋଲି କହୁନି, ଶାଗ ଭଜା ନା ବହୁତ ଟେଷ୍ଟ ଲାଗୁଛି, ଯେମିତି ସଜନା ଶାଗ ଭଳିଆ ଲାଗୁଛି। ଆପଣ ବି ଥରେ ଏମିତି ବନେଇ ଖାଆନ୍ତୁ। ପତ୍ର ଗୁଡ଼ା ଫୋପାଡ଼ି ଦେଉଥିବେ ନା, ଆପଣ ବି ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ। ଗୋଟେ ଥର ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଶ୍ଚୟ ବନେଇବେ। ଏବେ ବାରି ଫୁଲକୋବି ପତ୍ର, ସେଥିପାଇଁ ବି ଆହୁରି ବହୁତ ଭଲ ଲାଗୁଛି। ଶାଗଟା ବହୁତ ମସ୍ତ ହେଇଛି। ଗରମ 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 ବି ଆହୁରି ବଢ଼ିଆ ଲାଗୁଛି। ଶାଗ ଭଜା ଗରମ ଗରମ ଖାଇବେ ତ ଟେଷ୍ଟ ଭଲ ଲାଗିଥାଏ। ଏଇଟା ତ ମୁଁ ଫାଷ୍ଟ ଟାଇମ୍ କରୁଛି, ତଥାପି ବହୁତ ବଢ଼ିଆ ଲାଗୁଛି। ଇଗ୍ନୋର ଜମା ବି କରିବେନି, ନିଶ୍ଚୟ ଗୋଟେ ଥର ବନେଇକି ଖାଇବେ ଆଉ କହିବେ। ଭାବୁଥିବେ ମୁଁ ମିଛ କହୁଛି ବୋଲି, ଥରେ ଆପଣ ବନେଇକି ଖାଆନ୍ତୁ, ଜାଣିବେ ଆର ସ୍ୱାଦ କେମିତି ଅଛି। ମୁଁ ତାହେଲେ ଖାଇଦେଉଛି, ଖାଇସାରିଲା ପରେ କଥା ହେବା। ଖାଇ ପିଇ ଆରାମସେ ଖାଇ ଦେଇଥିଲି। ଖାଇସାରିବା ପରେ କାଣ୍ଡେଇ ମୋର ଉଠିଲେ। ମାମା, ଉଠି ପଡ଼ିଲୁ? କୋଉଥିରେ ଚଚି କରୁଛୁ ଲୋ ମାମା? କୋଉଥିରେ? ପିଣ୍ଟରେ କହୁଛି। ଦେଖନ୍ତୁ, ଚଚି କରିଦେଇଛି ପିଣ୍ଟରେ, ପେଣ୍ଟକୁ ପିଣ୍ଟ। ହାଇ କରିଦିଅ ମାମା, ହାଇ କରିଦିଅ। ହଁ, ଏଇଟା ପିଣ୍ଟି। ହଁ, ପିଣ୍ଟି ଥାଉ, ପିନ୍ଧେଇଦେବା ପିଣ୍ଟି। ହଁ, ଟାଟା କରିଦିଅ, ଟାଟା କରିଦିଅ। କିସି ଦେଇଦିଅ, କିସି ଦେଇଦିଅ। ପଚରି ମୋର ଆଜି ଗାଧେଇ ନାହିଁ। ଇଏ ମା, ଲାଜ ଲାଗିଲା। ଗାଧେଇନି କହିଲେ କଣ ଲାଜ ଲାଗିଲା।
No, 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 no.
ଏଇଠି ଦେଖାଯାଉଛି, ଦେଖାଯାଉଛି। ଇଏ ଇଏ ମା। ଚାଲ, ଖାନା ଖାଇବୁ ମାମା?
ନାଇଁ।
ଖାନା ଖାଇଦିଅ ଟିକେ।
ନାଇଁ।
ଖାଇଦେବ? ଖାନା ଖାଇଦେବ? ଆଉ ଚାଲ, ଖାନା ଖୁଆଇଦେବି। ଯାଉଛି, ମୁଁ ତାକୁ ଖୁଆଇଦେବି। ଏବେ ଶୋଇକି ସେ ଉଠିଲା, ତାକୁ ଯାଉଛି ଖୁଆଇଦେବି। ରହୁଛି, ଦେଖାହବ ଆଉ ଗୋଟେ ବ୍ଲଗ୍ରେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କ'ଣ ଲୋ? ଟକମ ଟକମ କାଇଁ ଟକମ? ଆଉ ହଁ, ମୋ ଶାଗ ରେସିପି କେମିତି ଲାଗିଲା ସେଇଟା ନିଶ୍ଚୟ କହିବେ, କହିବାକୁ ଜମା ବି ଭୁଲିବେନି। ଓଦା ନାହିଁ, ଏଇଟା ଶୁଖାଟା, ଓଦା ନାହିଁ, ଶୁଖାଟା। ରହୁଛି, ଦେଖା ହବା ଗୋଟେ। Tata, bye bye, love you all, Jay Jagannath. ଆ ମାମୁନି, मामा नाम बता दो, नाम बताओ, पाठ पढ़ दो मामा, पाठ पढ़। ଆଉ ଗୋଟେ ଭିଡ଼ିଓକୁ ୱେଟ୍ କରନ୍ତୁ। ରହୁଛି, ବାଏ ବାଏ। ଟୋପି ପିନ୍ଧା ବାଇଆଣୀ ମୋର, ଟୋପି ପିନ୍ଧା ବାଇଆଣୀ।